ଏକ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଠକେଇ ଘଟଣାରେ ସମ୍ବଲପୁର ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ସମ୍ବଲପୁରର ହୋଇଥିବା ବେଳେ ଜଣେ ଦେବଗଡ଼ ଜିଲ୍ଲାର ଏବଂ ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ହେଲେ ଏହି ସାଇବର ଠକେଇର ମାଷ୍ଟର ମାଇଣ୍ଡ ସାଉଦି ଆରବର ବୋଲି ସୂଚନା ଦେଇଛନ୍ତି ଏସ୍ପି। ମିଳିଥିବା ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନଙ୍କ ପାଖରୁ ପୋଲିସ ନଗଦ 20 ଲକ୍ଷ ଟଙ୍କା, ନଅଟି ମୋବାଇଲ ଫୋନ୍ ଏବଂ ବିଭିନ୍ନ ବ୍ୟାଙ୍କର 21ଟି ATM card ସହିତ bank passbook, chequebook, SIM card ଓ ଏକ ମାରୁତି ୱାଗନ ଗାଡ଼ିକୁ ଜବତ କରିଛି। ସୂଚନାଯୋଗ୍ୟ ଯେ, ଅଇଁଠାପାଲି ଥାନା ଅଞ୍ଚଳର ରମେଶ ଚନ୍ଦ୍ର ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବା ପାଇଁ ଅଭିଯୁକ୍ତମାନେ ଲୋଭ ଦେଖାଇଥିଲେ। ପରେ ତାଙ୍କଠାରୁ ଅଭିଯୁକ୍ତମାନେ ବିଭିନ୍ନ ଉପାୟରେ 88 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ ପୋଲିସ ସେମାନଙ୍କୁ ଧରି ତଦନ୍ତ ଜାରି ରଖିଛି।
ସାଇବର ପୁଲିସ ଷ୍ଟେସନରେ ଗୋଟେ 14 ନମ୍ବର କେସ୍ ରେଜିଷ୍ଟର ହେଇଛି। ସ୍ପେଶାଲି ଏଣ୍ଟାପାଲିରେ ଜଣେ ଲୋକ ଅଛନ୍ତି, ତାଙ୍କର ନାମ ଅଛି ରମେଶ ଚନ୍ଦ୍ର ବିଶ୍ୱାଳ। ସେ ସ୍ପେଶାଲି ଗୋଟେ ସାଇବର କ୍ରାଇମରେ ସେମାନେ ଭିକ୍ଟିମ୍ ହେଇଯାଇଛନ୍ତି। ତ 88 ଲାଖ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଡିଫରେଣ୍ଟ ମାଧ୍ୟମରୁ ସ୍ପେଶାଲି। ତ ତାଙ୍କ ପାଖରେ ସାଇବର କ୍ରାଇମ୍ ହିସାବରେ ବହୁତ ସାରା ଆପଣମାନେ ଦେଖନ୍ତୁ ଫେକ୍ ଆକାଉଣ୍ଟଟା ଖୋଲୁଛି, ସେ ହିସାବରେ ଇନଭେଷ୍ଟମେଣ୍ଟର ବହୁତ ଫେକ୍ ୱେବସାଇଟ୍ ରହୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଗ୍ରୁପରୁ ମେସେଜ ଆସିଲା, ସମ୍ ସେ ତାଙ୍କୁ କନଭିନ୍ସ କରିଦେଇଛନ୍ତି କି ଏଇଟା ତୁମର ଭଲ ଇନଭେଷ୍ଟମେଣ୍ଟ ରହିବ, ତାର ଭଲ ରିଟର୍ନ ହେବ। ଡିଫରେଣ୍ଟ ଫେଜେସରେ ସେମାନେ 88 ଲାକ୍ସ ଟଙ୍କା ସେ ଡିପୋଜିଟ୍ କରିଦେଇଛି। ତାପରେ ତାକୁ ରିଟର୍ନ ପାଇଲେନି। ସେ ସମୟ ତାଙ୍କୁ କମ୍ପ୍ଲେଣ୍ଟ ହେଲା, ମନରେ ତାକୁ ଆଶଙ୍କା ଆସିଲା। ତ ତାପରେ ସେ ପୁଲିସ ପାଖରେ କମ୍ପ୍ଲେଣ୍ଟ ନେଇକି ଆସିଲେ। କମ୍ପ୍ଲେଣ୍ଟ ଆସିଲା ପରେ ସାଇବର ପୁଲିସ ଷ୍ଟେସନ और ଏଡିସନାଲ SP and ଡିଆଇବିର ଟିମ୍ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ କରିଛି। ଇନଭେଷ୍ଟିଗେସନରେ ଆମେ ବହୁତ ଗୁଡ଼ା ପଏଣ୍ଟରେ ପହଞ୍ଚିଛୁ। ସ୍ପେଶାଲି ତାଙ୍କ ମୋଡସ୍ ଅପରେଣ୍ଡି ଆମେ ତାକୁ ପଚାରିଥିଲେ, ଆପଣ 88 ଲାକ୍ସ ଏକ ସାଙ୍ଗରେ କେମିତି ଦେଇଦେଇଛନ୍ତି? ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ବହୁତ ଗୁଡ଼ା ମ୍ୟୁଲ୍ ଆକାଉଣ୍ଟ ରହୁଛନ୍ତି। ମ୍ୟୁଲ୍ ଆକାଉଣ୍ଟରେ ଯଦି ଆମେ ଚେକ୍ କଲା ତ ଆମର ସମ୍ବଲପୁରରେ ବି ବହୁତ ଗୁଡ଼ା ଆକାଉଣ୍ଟ ପାଇଲେ। ମ୍ୟୁଲ୍ ଆକାଉଣ୍ଟ ମାନେ କ'ଣ ଅଛି? ବହୁତ ଲୋକମାନେ ନିଜର GST number ଯେଉଁ ହେଉଛନ୍ତି ଓ ଯାହାର କରେଣ୍ଟ ଆକାଉଣ୍ଟ ହେଉଛି, ତାକୁ ସେ ଅନ୍ୟ ଏଜେନ୍ସିକୁ ଦେଇ ଦେଉଛନ୍ତି ଏଜ୍ ଏ କମିଶନ ହିସାବରେ କି ତମେ ଯଦି 1 ଲକ୍ଷ 1 କରୋଡ଼ ଟଙ୍କା ଯଦି ଯିବ ତ 1% କମିଶନ ହିସାବରେ ତାଙ୍କ ପାଖାପାଖି 1 ଲାଖ ଟଙ୍କା ହେଇଯିବ। ଏମିତି ବହୁତ ଗୁଡ଼ା ଆକାଉଣ୍ଟ ସେ ଖାଲି ଗୋଟେ ଦିନ ପାଇଁ ୟା 2 ଘଣ୍ଟା ପାଇଁ ତାଙ୍କ ଆକାଉଣ୍ଟରେ ଆସିବ, ତାପରେ ତାଙ୍କ ଆକାଉଣ୍ଟରେ ପୁନଃ ଅନ୍ୟ ଆକାଉଣ୍ଟକୁ ପଳେଇଯିବେ। ତ ସ୍ପେଶାଲି କିଛି ଲୋକମାନେ ଯେମିତି ଆମେ କହିତୁ ମଝିରେ ଏଜେଣ୍ଟ ହିସାବରେ କାମ କରିବେ और ସେ କନଭିନ୍ସ କରିବେ ଏମିତି ଲୋକ ପାଖରେ ଯାହାର ବ୍ୟାପାର ଥିବ, ଯାହାର GST number ଥିବ, କରେଣ୍ଟ ଆକାଉଣ୍ଟ ନେବ, ତାଙ୍କର ଆକାଉଣ୍ଟ ପାସୱାର୍ଡ, ତାର ସିମ୍, ତାକୁ ସମସ୍ତ OTP ତାଙ୍କ ପାଖରେ ଯିବେ। ସେଇ ହିସାବରେ ବହୁତ ଗୁଡ଼ା ଆକାଉଣ୍ଟ କଲେକ୍ସନ କରିବେ ଓ ଯେ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାକୁ ସେ ନମ୍ବର ଦେଇଦେବେ କି ଆପଣ ସେ ନମ୍ବରକୁ ସେ ଟଙ୍କାଟା ପଠାନ୍ତୁ। ପୁନଃ ସେ ଫ୍ୟୁଚର ଅନ୍ୟ ଆକାଉଣ୍ଟକୁ ସେ ଟଙ୍କା ଏମିତି ଗୋଟେ ଥରେ, ଫାର୍ଷ୍ଟ ଥରେ, ସେକେଣ୍ଡ ଥରେ, ଏମିତି ଗୋଟେ ଚେନ୍ ଏଷ୍ଟାବ୍ଲିଶ ହେବ। ଯାହା ଯାହାକୁ ସେ ପଇସା ଯିବ ତାଙ୍କୁ କିଛି ନା କିଛି କମିଶନ ମିଳିବ। ତ ଅଲ୍ଟିମେଟଲି ଯଦି ଆମେ ଇନଭେଷ୍ଟିଗେସନରେ ପାଇଲୁ ତ ସମ୍ବଲପୁର ହିଁ କିଛି ଆକାଉଣ୍ଟ ମିଳିଲୁ और ସେଟା ମଝିରେ ଏଟା ଇକୋନୋମିକ ଅଫେନ୍ସ और ଡିଜି ସାର୍ ବି କହିଥିଲେ କି ଯେତେଟା ସାଇବର ଫ୍ରଡ୍ ହଉଛି ସେଟା ପ୍ରାୟୋରିଟି ଦିଆଯାଉ और ମ୍ୟୁଲ୍ ଆକାଉଣ୍ଟ ଯୋଉଟା ବି ଅଛି ତାଙ୍କୁ ଡିସ୍କରେଜ କରାଯାଉ, ସେଥିପାଇଁ ଆକ୍ସନ ଚାଲୁଛି। ତ ଆମେ ଏ ଅନୁସାର ଅଛି ଚାରିଟା ଲୋକଙ୍କୁ ଆରେଷ୍ଟ କରିଛୁ। ତାଙ୍କ ପାଖରେ ଆମେ କିଛି ପଇସା ବି ରିକଭରି କରିଛୁ, ପାଖାପାଖି 2 ଲାଖ। 7 ଲାଖ ଟଙ୍କା ଆମେ ପୋର୍ଟାଲରେ ତାକୁ ସିଜ୍ କରିଛୁ और 12 ଲାଖ ଟଙ୍କା ତାଙ୍କ ଆମେ ଆକାଉଣ୍ଟରୁ ଯୋଉ ଆକାଉଣ୍ଟରେ ପଇସା କିଛି ଥିବ ତାକୁ ଆମେ ଫ୍ରିଜ୍ କରାଇଛୁ। ପାଖାପାଖି 20 ଲାଖ ଟଙ୍କା ଆମେ ରିକଭରି କରିପାରିଛୁ। ଫର୍ଦର ଇନଭେଷ୍ଟିଗେସନ और ଚାଲିଛୁ। ତାର ଯୋଉ ମାଷ୍ଟର ମାଇଣ୍ଡ ହେଉଛି ତାର ଆମେ ଅଦର ଇନଭେଷ୍ଟିଗେସନରେ ଲୋକେସନରେ ଜଣାପଡ଼ିଲୁ, ତାର ଲୋକେସନ ଟିକେ ସାଉଦି ଆରବ ଆସୁଛି। ତ ଏ ବହୁତ ବଡ଼ା ଗୋଟେ ଚେନ୍ ହେଉଛି, ସେ ପୁରା ଭାରତରେ ହେଉଛି। ତ ଆପଣ ମାଧ୍ୟମରେ ଆମେ ଗୋଟେ और ବି ଲୋକଙ୍କୁ ଆଶ୍ୱାସନ ଦେଇକି ଯାଏ, ଆପଣ ଯୋଉ ଇନଭେଷ୍ଟମେଣ୍ଟର ଯୋଉ ସିଷ୍ଟମେଟିକ ମେଥଡ ଯୋଉ ଅଛି, ଯୋଉ RBI ତାକୁ ମାର୍କ କରିଛନ୍ତି, ମ୍ୟୁଚୁଆଲ ଫଣ୍ଡ ହେଉଛି କି ବ୍ୟାଙ୍କରେ ରେଜିଷ୍ଟର୍ଡ ବ୍ୟାଙ୍କ ଯୋଉଟା ସ୍କିମ୍ ହେଉଛି, ତାକୁ ଫଲୋ କରନ୍ତୁ। ଯଦି ଆପଣ କିଛି ଭୁଲ ବି କରିଯାଉଛି, ଇମିଡିଏଟଲି ଆପଣ ସାଇବର ପୁଲିସ ଷ୍ଟେସନକୁ 1930ରେ ଆପଣମାନେ ଶିକାୟତ କରିପାରିବେ। ପୁଲିସ ତା ପାଖରେ ଆକ୍ସନ ନେବ ଦେଉତି, ଲେକିନ ସେ ଆପଣଙ୍କର ବହୁତ ଲେଟ୍ କରିଯାଉଛି। ସେଥିପାଇଁ ଟିକେ ଅସୁବିଧା ହେଉଛି ତାଙ୍କୁ ଖୋଜିବାକୁ, କ୍ୟୁଁକି ସେଟା ବହୁତ ଗୁଡ଼ା ଲମ୍ବା ଚେନ୍ଟା ରହୁଛି। ତାପରେ ବି ଆମେ ଆକ୍ସନ ନେବୁ, ଫର୍ଦର ବି ଇନଭେଷ୍ଟିଗେସନ ଜାରି ରହିବ। ସେମ୍ ଅପିଲ ପୁନଃ ରହିବ ଆପଣଙ୍କ ତରଫରୁ, ସମସ୍ତ ଓଡ଼ିଶା ପୁଲିସ, ସମ୍ବଲପୁର ପୁଲିସ ସାଇଡ୍ରୁ କି ଆପଣ ଇନଭେଷ୍ଟମେଣ୍ଟର ଯୋଉ ରେଜିଷ୍ଟର୍ଡ ମେଥଡ ଅଛି, ପରମାନେଣ୍ଟ ମେଥଡ ଅଛି, ଯୋଉ ଭେରିଫାଇଡ ଅଛି, ଆପଣ ସେଟାକୁ ହିଁ ଯାଆନ୍ତୁ और ସେ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ, ଅଦର ମାଧ୍ୟମକୁ ଆପଣ ଆପଣାନ୍ତୁ ନାହିଁ। Thank you.
Prime accused actually ସାଉଦି ଆରବ ଦୁବାଇରେ ରହୁଛି, ସେଠୁ ଥାଇ ନେଟୱାର୍କ କରୁଛି ନା ଏଠି
ସେ ନାଇଁ, ସେ ବାହାରୁ ହିଁ ଅପରେଟ୍ କରୁଛନ୍ତି, पर ଏଟା ଇନଭେଷ୍ଟିଗେସନ ହେବ, କ୍योंकि ସେମାନେ ଭର୍ଚୁଆଲ ଭଏସ୍ ଓଭର ପ୍ରୋଟୋକଲ ଲେଭେଲରେ ସେମାନେ ମୋବାଇଲ ଫୋନକୁ ୟୁଜ୍ କରୁଛନ୍ତି। ତ ଆମେ ଜିଲ୍ଲାରେ ପ୍ରଶାନ୍ତ ମେହେର ଗୋଟେ 37 ଇୟର୍ସ ଲୋକ ଅଛନ୍ତି, ଗୋଟେ କୃଷ୍ଣା ସାହୁ, ଗୋଟେ ସୁବ୍ରତ ପ୍ରଧାନ और ବିଶ୍ୱଜିତ ନାୟକ, ଏ ଚାରିଟା ଲୋକକୁ ଆମେ ଆରେଷ୍ଟ କରିଛୁ। और ଫର୍ଦର ଜଣା ପଡ଼ିବ और କେତେ, ମାନେ ଏଟା 100% ଅଛି କି ବହୁତ ଗୁଡ଼ା ଚେନ୍ ଅଛି, ଯୋଉ କୌଣସି ସିରିଜ ଅଫ ଚେନ୍ ଅଛି।
ଚାରି ଜଣ ପରସ୍ପରକୁ ଜାଣିଛନ୍ତି?
କେବେଠୁ ଚାଲୁଥିଲା?
ଏ ଡିଫରେଣ୍ଟ ବର୍ଷ ପୂର୍ବରୁ ଚାଲୁଛନ୍ତି। ଏ ଅଲଗା ଅଲଗା ଲୋକମାନେ, କିଛି କିଛି ଲୋକମାନେ ଏମିତି ଅଛନ୍ତି ଯୋଉ କହିବାକୁ ଚାହୁଁନାହାନ୍ତି